ନମସ୍କାର, ମୁଁ କଣ୍ଠଶିଳ୍ପୀ ଲିପ୍ସା ମିଶ୍ର। ଆଜି ଦୁର୍ଗା ପୂଜା ଉପଲକ୍ଷେ ତାଲ ମ୍ୟୁଜିକ୍ ତରଫରୁ ଗୋଟେ କ୍ୟାସେଟ୍ରେ ମୋତେ ଗୀତ ଗାଇବାକୁ ସୁଯୋଗ ମିଳିଛି। ଏଇଟା ମୋର ପ୍ରଥମ ଭଜନ, ମୁଁ ତାଲ ମ୍ୟୁଜିକ୍ରେ ଗାଇଛି, ଏଇ ସେ ମା ଯାର କରୁଣାର ବୀଣା। ଏଇ ଭଜନଟିରେ ମୁଁ କଣ୍ଠଦାନ କରିଛି।
ବସ୍ତୁ ଦାନ କରି ସାରଦାନା ବାଛିଛି ସେ ଝଙ୍କଡ଼ ଗାଁ। ଏଇ ସେ ମା ଯାର କରୁଣାର ବୀଣା ପଣ୍ଡିତ ମୁଖରେ ଗଣା।
ଏଇ କ୍ୟାସେଟ୍ରେ ଏବଂ ୟାର ମ୍ୟୁଜିକ୍ ଦେଇଛନ୍ତି ବିଦ୍ୟାଧର ସାହୁ ସାର୍, ଲିରିକ୍ସ ଲେଖିଛନ୍ତି ମମତା ରାଉତ। ଗୀତଟି ଅତି ସୁନ୍ଦର ହେଇଛି। ଆଶା କରୁଛି ଆପଣମାନେ ଗୀତ ଶୁଣିଲା ପରେ ଆପଣମାନେ ବେଶ ଆପଣଙ୍କୁ ଭଲ ଲାଗିବ, ଏତିକି କହୁଛି। ଏବଂ ଦଶହରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ଏକାଧାରରେ ମା ଅନେକ ଶକ୍ତି, କେବେ ସତୀ କେବେ ପାର୍ବତୀ। ଏକାଧାରରେ ମା ଅନେକ ଶକ୍ତି, କେବେ ସତୀ କେବେ ପାର୍ବତୀ, କେବେ ପୁଣି ବୀଣା କେବେ ଗାୟତ୍ରୀ, ସରଳା ନାମେ ତା ଖ୍ୟାତି। ଚାପ ଖେଳତ କେବେ ଝୁଲଣ ଜାତ, ଯେଉଁଠି ଭକ୍ତ ସେଇଠି ମା। ଏଇ ସେ ମା ଯାର।
ନମସ୍କାର, ମୁଁ ବିଦ୍ୟାଧର ସାହୁ। ଓଡ଼ିଶାର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୋର ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ତାଲ ମ୍ୟୁଜିକ୍ ତରଫରୁ ଦୁର୍ଗା ପୂଜା ଉପଲକ୍ଷେ ମାଆଙ୍କର ଗୋଟେ ସ୍ତୁତି କ୍ୟାସେଟ୍ ତିଆରି କରାଯାଇଛି। ଏହି କ୍ୟାସେଟ୍ରେ 8ଟି ଗୀତ ଅଛି। ଏହି ଗୀତର ଗୀତିକାର ହେଉଛନ୍ତି ମମତା ରାଉତ। ଏହାକୁ ସଙ୍ଗୀତ ନିର୍ଦ୍ଦେଶନା ମୁଁ ନିଜେ ଦେଇଛି। ମୁଁ ନିଜେ ବିଦ୍ୟାଧର ସାହୁ। ମୋ ନିଜ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଛି, ମହାବୀର ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଛି।